ରାଜା ହଂସ ଧୋଜ।
କିଏ? କାହାର କାହାର ଏ ଲଳିତ କଣ୍ଠସ୍ୱର? କାହିଁକି କାହିଁକି ରାଜା ବୋଲି କହି କରୁଛ ପରିହାସ?
ନା ରାଜା, ତୁମେ ରାଜା ଥିଲ ଆଉ ରହିବ ମଧ୍ୟ ଏ ଭଦ୍ରାବତୀପୁରେ।
ନା ନା, ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ରାଜା ଐଶ୍ୱର୍ଯ୍ୟ ବିଷ। ମୁଁ ମାତ୍ର ଅମୃତ ଚାହେଁ ଶ୍ରୀକୃଷ୍ଣ ମୁରାରୀଙ୍କର ଦର୍ଶନ।
ଅବଶ୍ୟ।
ସତ୍ୟ କୁହ, ସତରେ ସତରେ ମୁଁ କଣ ପାଇବି ତାଙ୍କରି ଦର୍ଶନ?
ଅବଶ୍ୟ, ମଣିଷ କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ନିଶ୍ଚୟ ନିଶ୍ଚୟ ପାଇବ ଦର୍ଶନ।
ହେଲେ କିପରି କିପରି ଅନ୍ଧଟା ଦେଖିବ ଗଗନ ଭାସ୍କର?
ଥରେ ପବିତ୍ର ମନ ନେଇ ଚାହଁ ବିପ୍ରବର, ମୁଁ ଆସିଛି, ମୁଁ ଆସିଛି ତୁମରି ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ପ୍ରଭୁ, ତୁମେ ଆସିଛ ପ୍ରଭୁ, ଏତେ ଦିନ ପରେ ଆସିଛ। କିନ୍ତୁ ସେଦିନ କପଟରେ ମାଗିନେଲ ପୁତ୍ର ସୁଧନର କବଚ କୁଣ୍ଡଳ। ଚିହ୍ନି ପାରିଲି ନାହିଁ, ଦେଖି ପାରିଲି ନାହିଁ ଏ ପାପ ନେତ୍ରରେ। ଆଉ ଆଜି ଆଜି ପୁଣି କହୁଛ ଏ ଅନ୍ଧଟା ଦେଖିବ ଏ ଦୁନିଆର ଅମୃତମୟ ଆଲୋକ।
ହଁ ବିପ୍ରବର, ନେଇଥିବା କବଚ କୁଣ୍ଡଳ ପ୍ରତିଦାନେ ମୁଁ ଫେରାଇବାକୁ ଆସିଛି। ନିଅ ନିଅ ବିପ୍ରବର।
ପ୍ରଭୁ, ତୁମେ ସତରେ ଆସିଛ ପ୍ରଭୁ, ପ୍ରଭୁ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय सम्भवामि युगे युगे।
ପ୍ରଭୁ, ମୁଁ ଏ କଣ ଦେଖୁଛି? ସ୍ୱୟଂ ଶଙ୍ଖ ଚକ୍ରଧାରୀ ଉଭା ମୋହର ସମ୍ମୁଖେ। ପ୍ରଣାମ ପ୍ରଭୁ, ପ୍ରଣାମ ଚରଣେ।
ଉଠ ଉଠ ବିପ୍ରବର। ମନ ଦୁଃଖ ନ କର ବୀର, ହସିବ ତୋହର, ହସିବ ତୋହର ସୁନା ସଂସାର। ମନ ଦୁଃଖ ନ କର। ମନ ଦୁଃଖ ନ କର ବୀର, ହସିବ ତୋହର, ହସିବ ତୋହର ସୁନା ସଂସାର। ମନ ଦୁଃଖ ସରିଗଲେ ତୋର କଷଣ।
ରାଜା, ଦେଖ ଥରେ ନେତ୍ରକୁ ଖୋଲି, ଦିଶିବ ତୋ ସୁଖର ଝୁଲି। ହୋଇଲେଣି ଦୀନ ଶତ୍ରୁର ପ୍ରାଚୀର, ହୋଇଲେଣି ଦୀନ ଶତ୍ରୁର ପ୍ରାଚୀର, ଆରତେ ରହିବ ପ୍ରାଣ ତୋର। ମନ ଦୁଃଖ ନ